ଓଆଇସିର ସଭାପତି।
ସାର୍, କ'ଣ କହିବେ? ଆଜି ତ ହେଉଛି ଦ୍ୱିତୀୟ ଦିନ ମାଆଙ୍କର। ଯେଉଁ ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, କ'ଣ ସବୁ କାର୍ଯ୍ୟକ୍ରମ ହେଲା, ଆଗକୁ କ'ଣ ରହିଛି?
ଆଜ୍ଞା ଦେଖନ୍ତୁ, ଏଇଟା ମାଆଙ୍କର ନବରାତ୍ରି ପୂଜା। ଏ କନସେପ୍ଟଟା କୁମାରୀ ପୂଜା କନସେପ୍ଟଟା ଆମର ନର୍ଦର୍ନ ଇଣ୍ଡିଆରୁ ଆସିଛି। ମାଆଙ୍କର କୁମାରୀଙ୍କର ଯେଉଁ ନଅଟା ବେଶ ଅଛି, ସେଇଟା ହେଉଛି ପ୍ରଥମ ଦିନ ଶୈଳପୁତ୍ରୀ, ଦ୍ୱିତୀୟ ଦିନ ବ୍ରହ୍ମଚାରିଣୀ। ଆଜି ବ୍ରହ୍ମଚାରିଣୀ ରୂପରେ ମାଆଙ୍କୁ ଆମେ ପୂଜା କରିଛୁ। ଆସନ୍ତାକାଲି ଚନ୍ଦ୍ରଘଣ୍ଟା, ତାପରେ କୁଷ୍ମାଣ୍ଡ, ତାପରେ ସ୍କନ୍ଦମାତା, ତାପରେ କାତ୍ୟାୟିନୀ, ତାପରେ କାଳରାତ୍ରି, ତାପରେ ମହାଗୌରୀ, ତାପରେ ସିଦ୍ଧିଦାତ୍ରୀ। ତେଣୁ ଆମର କନସେପ୍ଟ ଅନୁସାରେ ଆମେ ମାତୃଶକ୍ତିକି ପ୍ରମୋଟ କରିବା ପାଇଁ ବୈଦିକ ଯେଉଁ ରହିଥିଲା, ଆମେ ତାକୁ କରିଚାଲିଛୁ।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ଏଇ ଯେଉଁ ଆପଣ ଯେଉଁ ନବରାତ୍ରି 12 ବର୍ଷରୁ ଉର୍ଦ୍ଧ୍ୱ କଲେଣି, ଏଥିରେ କ'ଣ ସବୁ ବେନିଫିଟ୍ ମିଳେ?
ଆଜ୍ଞା ଶୁଣନ୍ତୁ, ଆମେ ଆମ ଧର୍ମ କହୁଛି, ଯଦି ମାତୃଶକ୍ତି ଏଇ ଟାଇମରେ ମାଆଙ୍କୁ ଆମେ ପ୍ରକୃତି ଉପରେ ପୂଜା କରୁ। ଏଇଟା ଯେଉଁ ଫସଲର, କୃଷି ପ୍ରଧାନ ଦେଶ ଇଣ୍ଡିଆ, ସେଇ ଫସଲର ବର୍ତ୍ତମାନ ତା ଭିତରେ ଫଳ ଆସେ, ଆସିକି ତାପରେ ଆମେ ତାକୁ ଅମଳ କରୁ। ତେଣୁ ଆମେ ମାଆଙ୍କ ପାଖରେ ନିବେଦନ କରୁଛୁ ଯେ ମା, ଯେଉଁ ଆସୁଛି ଯେଉଁ ମହାମାରୀ, ଯେଉଁ ମହାବାତ୍ୟା, ଆମର ଫସଲକୁ ସମୃଦ୍ଧ କରନ୍ତୁ। ଏମିତି ନେଇକି ଆମେ ବହୁତ ଯେଉଁମାନେ ମାତୃଶକ୍ତିରେ ଭକ୍ତି ରଖନ୍ତି, ସେମାନେ ଫଳ ପାଆନ୍ତି। ଏବଂ ଓଆଇସି ଦୀର୍ଘ 15 ବର୍ଷରୁ 16 ବର୍ଷ ହେଲା ଯେଉଁ କରିଆସିଛି, ଗୋଟେ ଛୋଟ ଅର୍ଗାନାଇଜେସନରୁ ଆମେ ବହୁତ ସମୃଦ୍ଧି ପଥରେ ଆମେ ଆଗେଇ ଚାଲିଛୁ।
ଧନ୍ୟବାଦ।